ଯାଇଛ ମୋର।
ସମ୍ପତ୍ତି ପାଇଁ ତୁଚ୍ଛ ହୋଇଗଲା ସମ୍ପର୍କ। ମା ବାପାଙ୍କ ମୁହଁକୁ ଚାହିଁଲାନି ଝିଅ। ଭୁଲିଗଲା ମଣିଷ ପଣିଆ, ହଜାଇଦେଲା ମାନବିକତା। ଜନ୍ମଦାତାଙ୍କୁ ବାହାର କରିଦେଲା ଘରୁ। କହିଲା, ଏ ଜାଗା ମୋର, ଛାଡ଼ ମୋ ଘର। 10 ମାସ 10 ଦିନ ଗର୍ଭରେ ଧରିଥିଲା। ଝିଅ ଜନ୍ମ କରି ଭାବିଥିଲା ବୃଦ୍ଧକାଳେ ମା ବାପାଙ୍କର ହେବ ସାହାରା। ହେଲେ ସାହାରା ଦେବା ତ ଦୂରର କଥା, ଅନାଇଲାନି ଆଡ଼ ଆଖିରେ। ଓଲଟି ବିରୋଧ କରିବାରୁ କାମୁଡ଼ିଦେଲା ମାର ହାତ। ଯେ କେହି ବି ଏ ଦୃଶ୍ୟକୁ ଦେଖିବ, ଆଖିରେ ଆସିଯିବ ଲୁହ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଗଜାଆମ୍ବ ଗାଁର ଏହି ଘଟଣା ଏବେ ସବୁଠି ଚର୍ଚ୍ଚିତ। ଏବେ ବୃଦ୍ଧ ବାପା ମା ଗାଁରେ ଅନ୍ୟ ଘରେ ନେଇଛନ୍ତି ଆଶ୍ରୟ।
ତ ତମେ ଜାଣିଛ, ଝିଅ ଜନ୍ମ କରିଥିଲି, ଏଇଆ କଲା, ଏଇ ଦୁଃଖ କଷ୍ଟ କରିଛି, କ'ଣ ତାର ନ କରିଥିଲି ମୁଁ? କେଉଁ ବୋପା ମାଇଙ୍କ ନିଜେ ଫାଉଣ୍ଡେସନ ଖୋଲିଛି ମାଇକିନିଆଟା ମୁଁ, ବୁଝିଲୁ?
ଯେ ମାଉସୀ, କ'ଣ ପାଇଁ ତମକୁ ବାହାର କରିଦେଲେ?
ବାହାର କରିଦେଲେ ବା, ତାର ହେଇଗଲା ଜାଗା, ପୁଲିସ ଆସିକି ଆମକୁ ବାହାର କରିଦେଲା ଥାନାରେ।
ଝିଅ ଜନ୍ମ କରିଥିଲ?
ଝିଅ ଜନ୍ମ କରିଥିଲେ, ଏଇଆ କଲା ଆମକୁ ଶେଷରେ। ସମସ୍ତେ ତିନିଟା ଝିଅ ହେଲେ ବୋଲିକି ସମସ୍ତେ କହିଲେ ଝିଅ ଭଲ ଜନ୍ମ କରୁଛୁ। ବୋପା କହିଲା ମୋର ଝିଅ ନୁହଁ, ଇଏ ମୋର ବଡ଼ ପୁଅ। ବଡ଼ ପୁଅ କରିଥିଲି ବୋଲିକି ସମସ୍ତେ ଗୋଟେ ଗେଲା କରିଥିଲି ବୋଲି ଏଇଆ କଲା ଶେଷରେ ମୋତେ।
ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ମାକୁ ଘରୁ ଘୋଷାଡ଼ି ଘୋଷାଡ଼ି ବାହାର କରିଦେଉଛି ଝିଅ। କେବଳ ମା ନୁହେଁ, ବାପାଙ୍କୁ ମାରୁଛି ଧକ୍କା। କେବଳ ଝିଅ ନୁହେଁ, ଜ୍ୱାଇଁ ବି ଏ ଘଟଣାରେ ସହଭାଗୀଦାରୀ। ବାପା ମାଙ୍କ କହିବା କଥା, ନିଜ ଗାଁରେ ଥିବା ଜମିକୁ ଝିଅ ନାଁରେ କରି ଘର କରି ରହୁଥିଲେ। ହେଲେ ଝିଅ ଜ୍ୱାଇଁ ଏ ଜମି ନିଜର କହି ଆଜି ଘରୁ ତଡ଼ି ଦେଉଛନ୍ତି।
ଜାଗା ଯିଏ ବିକିଲା ବେଲା ସିଏ ଅନ୍ୟ ଗରାଖ ଦେଖିକି ବିକ୍ରି କରିବ ବୋଲି ଯାଉଥିଲା। ମୁଁ ଆଗରୁ ଚାଷ କରୁଥିଲି। ମୁଁ ତାକୁ ପଚାରିଲି, ଶୁଣିଲି ଯେମିତି ପଚାରିଲି, ଜାଗା ବିକ୍ରି ହେଉଛି, ମୋତେ ନ ପଚାରି ତୁ କେମିତି ଦେଉଛୁ? ନା, ଜାଗା ଯଦି ତୁମେ ରଖିବ, ତୁମ ବ୍ୟତୀତ ଅନ୍ୟ କାହାକୁ ଦେବିନି। ସିଏ ବି ମୋତେ ଦେଲା ସେ ଜାଗା। ଜାଗା ଦେଲା, ମୁଁ ଝିଅକୁ କହିଲି, ଝିଅ, ଆଉ ଜାଗାଟା ରଖିବା ନା? ଆଉ ପୁଅ ତ ମୋ ପାଖରେ ରହିଲାଣି, ଆଉ ମୁଁ 2-3 ଗୁଣ୍ଠ ତାକୁ ଦେବି, ତୁମେ ଜାଗାଟା ରଖ। ମୁଁ 6 ଗୁଣ୍ଠ 8 ହିସ୍ସା ତା ନାଁରେ ଟଙ୍କା ଦେଇକି ଖରିଦି କଲି। ଆଶା କରିଥିଲି ଝିଅ ମୋତେ ବୟସ ବେଳେ ଇଆ କରିବ ବୋଲିକି ଇଏ କରିଛି। ଆଉ କ'ଣ
ଏବେ କ'ଣ ଚାହୁଁଛ?
ଚାହୁଁଛି କ'ଣ, ମୁଁ ଏଇ ଛତରେ ପଡ଼ିଛି, ଛତରେ ପଡ଼ିବି। ଆଉ ଝିଅ ଜନ୍ମ କରିଥିଲି ଏଇଆ ଆଉ।
ସେପଟେ ବାପା ମାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଝିଅ। କାନ୍ଦି କାନ୍ଦି କହିଛନ୍ତି, ଏମିତି ବାପା ମା କେଉଁ ଝିଅକୁ ନ ମିଳୁ। ବହୁତ ସହିଲି, ଆଉ ସହି ହେଉନି। ମୋ ଧୈର୍ଯ୍ୟର ସବୁ ସୀମା ଟପିଗଲାଣି। ଏଣିକି ଆଇନ ଅନୁଯାୟୀ ମୋତେ ନ୍ୟାୟ ମିଳିଛି। ଜ୍ୱାଇଁଙ୍କ ଉତ୍ତର ବି ଥିଲା ସମାନ। ତାଙ୍କ କହିବା କଥା, ଶାଶୁ ଶ୍ୱଶୁରଙ୍କୁ ଘରେ ଆଣି ରଖିଥିଲୁ, ହେଲେ ସେମାନେ ମୋ ସ୍ତ୍ରୀକୁ ମାରିଲେ, ଆମକୁ ନିର୍ଯାତନା ଦେଲେ, ସେଥିପାଇଁ ବାଧ୍ୟ ହୋଇ ଆଇନର ନେଲୁ ଆଶ୍ରୟ।
ମୁଁ ଅବିକା ମୋ ପୁଅ ସ୍ୱାମୀକି ଦେଖିବି ନା ବାପା ମାଆଙ୍କୁ ଦେଖିବି? ସେ ଝିଅ ଜନ୍ମ କରିଛନ୍ତି ମାନେ ହେଲେ ନାରୀ ଦେଲେ ନାରୀ ହେଲେ ପାରି। ଆଉ ଏଣିକି ମୋ ପରିବାରଟା ମୁଁ ଦେଖିବି ନା ବାପା ମାଆଙ୍କୁ ଦେଖିବି? ମୋ ସାବତ ପୁଅ ଦୁଇ ଦୁଇଟା ଦୋହରିରେ ମୋତେ ବାହା ଦେଲେ, ଦୁଇ ଦୁଇଟା ଛୁଆ ଥାଇକି ମୋ ଭବିଷ୍ୟତ ପାଇଁ ଯଦି ମୋ ସ୍ୱାମୀ ମୋ ଗଣ୍ଡି ଛୁଆଟା ପାଇଁ ମଣିଷ ହେବ ବୋଲି ଜାଗା ଖଣ୍ଡେ କିଣିଥିଲେ, ସିଏ ଯଦି ମୋ ଜାଗାକୁ ମାଡ଼ି ବସିବେ, ମୁଁ ସେଠି କ'ଣ କରିବି? ମୁଁ କେମିତି ଚଳିବି? ମୋ ପୁଅଟି କାଲି ସକାଳେ କେମିତି ଚଳିବ? ତାଙ୍କମାନଙ୍କ ଲାଗି ମୁଁ ରାତି ନାହିଁ ଦିନ ନାହିଁ, ମୁଁ ଯେଉଁ କଷ୍ଟ ସହୁଛି ମାନେ କେହି ସହିବେନି। କେଉଁ ଭଗବାନ କରନ୍ତୁ ଏମିତି ବାପା ମା' କାହାକୁ ନ ଦିଅନ୍ତୁ।
ମାନ୍ୟବର ସିଭିଲ୍ ଜଜ୍ ଆଠଗଡ଼ଙ୍କ ନିର୍ଦ୍ଦେଶ ମୁତାବକ ପୋଲିସକି କୋର୍ଟ ଅର୍ଡ଼ର ଦେଇଥିଲେ ଜଣେ ସବ୍ ଇନ୍ସପେକ୍ଟର ଏବଂ 2 ଜଣ କନେଷ୍ଟବଳଙ୍କୁ ଡେପୁଟ କରିବା ପାଇଁ। ସେଇ ହିସାବରେ ଆମେ ଜଣେ ସବ୍ ଇନ୍ସପେକ୍ଟର, 2 ଜଣ କନେଷ୍ଟବଳ ଦେଇଥିଲୁ ଏବଂ କୋର୍ଟରୁ ତାଙ୍କର ଷ୍ଟାଫ୍ ଆସିଥିଲେ, ଯିଏକି ସେ ଜାଗା ଚିହ୍ନଟ କରି ଘର ଖାଲି କରିବା ପାଇଁ ଅର୍ଡ଼ର ଥିଲା।
କିଏ କହୁଛି ସତ, କିଏ କହୁଛି ମିଛ? ବାପା ମା ନା ଝିଅ ଜ୍ୱାଇଁ? ଘଟଣାରେ ପୋଲିସ ବି କରିଛି ହସ୍ତକ୍ଷେପ। ହେଲେ ଏମିତି ଏକ ଘଟଣା ମଣିଷ ସମାଜ ପାଇଁ ନିହାତି କଳଙ୍କ ସଦୃଶ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।